Guys, welcome back to my YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନୂଆ trending new year status video ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଏମିତି ଭିଡ଼ିଓ ଆପଣମାନଙ୍କ ନିଜ ଫଟୋ ଲଗେଇ କରିପାରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ଫଟୋ ଲଗେଇ କରିପାରିବେ। ତ ଏମିତି ଭିଡ଼ିଓ କେମିତି କରିବେ, ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ କହିଯିବି। ତ ଆପଣମାନଙ୍କୁ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ତ ସ୍କିପ୍ ନ କରି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହାଟଲାଇଟ୍ ଡାଇରୀ। ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତ ଆପଣଙ୍କୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ଭିଡ଼ିଓ ପାଇଁ ଯାହା ବି ମେଟେରିଆଲ୍ ଅଛି, ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନଙ୍କୁ ସେଗୁଡ଼ାକୁ ମଧ୍ୟ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଶୋ କରୁଥିବ। ତ ପ୍ଲସ୍ର ଆଇକନ୍ ଶୋ କରୁଥିବ। ତ ପ୍ଲସ୍ର ଆଇକନ୍ କ୍ଲିକ୍ କରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, 16:9 ratio choose କରିବା ପାଇଁ ପଡ଼ିବ। ତ 16:9 ratio choose କଲା ପରେ ଏମିତି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ଆପଣମାନଙ୍କୁ ମଧ୍ୟ ସେଇଟାକୁ ଚୁଜ୍ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ମୁଁ ସେ ଫଟୋଟି ଚୁଜ୍ କରିନେଲି। ତ ଫଟୋ ଚୁଜ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଦୁଇ ସାଇଡ଼୍ରେ କିଛି ଗ୍ୟାପ୍ ଅଛି। ତ କ'ଣ କରିବା ପାଇଁ ପଡ଼ିବ ନା, ଫଟୋକୁ ମୁଁ ଫୁଲ୍ କରିବି। ତ ଫୁଲ୍ କରିବା ପାଇଁ ମୁଁ କ'ଣ କରିବା ପାଇଁ ପଡ଼ିବ ନା, ପେନ୍ ଆଣ୍ଡ ଜୁମ୍କୁ ଯିବି। ଦେଖନ୍ତୁ, ଏମିତି ଟାଣିକି ଫୁଲ୍ କରିଦେବି। ଫୁଲ୍ କଲା ପରେ ଇକ୍ୱାଲ୍ରେ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ତ ତାର ଫଟୋ ଉପରେ କ୍ଲିକ୍ କରିକି ପୁଣି ଥରେ ତାର ଲେନ୍ଥକୁ ବଢ଼େଇଦେବି। ଯେତିକି ବଡ଼ ଭିଡ଼ିଓ ବନେଇବି, ସେତିକି ବଡ଼ ଲେନ୍ଥକୁ ବଢ଼େଇଦେଲି। ତ ଏତିକି ବଡ଼ ମୁଁ 13 ସେକେଣ୍ଡର ଭିଡ଼ିଓ ବନେଇବାକୁ ଚାହୁଁଛି, ତ ସେତିକି ବଡ଼ କରିଦେଲି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଫଟୋ ଚୁଜ୍ କରିନେବା ପାଇଁ ପଡ଼ିବ। ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ, ତ ତାଙ୍କର ଫଟୋ ଚୁଜ୍ କରିନେବେ। ତ ମୁଁ ତାଙ୍କର ଫଟୋ ଚୁଜ୍ କରିନେବି। ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି। ତ ଆଉ ଗୋଟେ କଥା କହି ରଖିବି, ତ ଆପଣମାନଙ୍କ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ, ତାଙ୍କର ଫଟୋରେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ମୁଁ ଆଗରୁ ଇରେଜ୍ କରିକି ରଖିଛି। ତ ଆପଣମାନେ ଯଦି ଜାଣିନାହାନ୍ତି ବ୍ୟାକଗ୍ରାଉଣ୍ଡରେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବେ, ତ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି ତାପରେ। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ, ସେ ଭିଡ଼ିଓ ଦେଖି ଆପଣମାନେ ଫଟୋ ଇରେଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ସେ ଫଟୋଟି ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଫଟୋ ଚୁଜ୍ କରିନେବେ। ତ ଦେଖନ୍ତୁ, ଫଟୋ ମୁଁ ଚୁଜ୍ କଲିନି, ତାର ଲେନ୍ଥକୁ ମୁଁ ବଢ଼େଇଦେବି, ଲେନ୍ଥକି ଯେତିକି ବଡ଼ ଭିଡ଼ିଓ ହେବ। ତ ଦେଖନ୍ତୁ, ଏମିତି ଭାବରେ ହାଲୁକା ଜୁମ୍ କରିଦେବି। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଠି ବସେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ। ତ ହାଲୁକା ଆଉ ଟିକେ ଜୁମ୍ କମେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ତ ବସିଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏଠି ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫଟୋ ଡୁପ୍ଲିକେଟ୍ କରିବେ। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ଫଟୋ ଡୁପ୍ଲିକେଟ୍ କରିବେ। ତ ଫଟୋ ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ ଏବଂ ତାପରେ କ'ଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ ଏଠି ଥ୍ରୀ ଡଟ୍, ସରି, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ ଫଟୋକୁ ପଛେଇ ନେବେ। ପଛେଇ ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଜୁମ୍ କରିକି ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ବସେଇ ନେବା ପାଇଁ ପଡ଼ିବ। ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତ ହାଲୁକା ଆଉ ଟିକେ ଜୁମ୍ କରିଦେଉଛି। ମୋ ଆଡ଼ଜଷ୍ଟ ଅନୁସାରେ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଆପଣମାନଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆଡ଼ଜଷ୍ଟ କରିକି ବସେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ତ ବସେଇଲା ପରେ ଦେଖନ୍ତୁ, ଫାର୍ଷ୍ଟ ଫଟୋରେ ଦେଖନ୍ତୁ ଆଉ ଟିକେ ହାଲୁକା ଆଡ଼ଜଷ୍ଟ ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପାଖକୁ ନେଉଛି। ଦେଖନ୍ତୁ, ତ ସେକେଣ୍ଡ ଫଟୋକୁ ମଧ୍ୟ ମୁଁ ସେଇଭଳି ନେଉଛି। ତ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରି ରଖି ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖିବେ ତ ଏମିତି ତଳକୁ ଯିବେ, ଆଲଫା ଅପାସିଟିକୁ ଯାଇକି ଦେଖନ୍ତୁ, ତାର ଅପାସିଟି ଏଭଳି ଭାବରେ କମେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ କମେଇ ଦେବେ। ଆପଣଙ୍କ ଅନୁସାରେ ଆପଣମାନେ କମେଇ ପାରିବେ। ଦେଖନ୍ତୁ, ମୁଁ ଏତିକି କମେଇଦେଲି। ଦେଖନ୍ତୁ, କମେଇଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଆପଣଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନଙ୍କୁ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ମୁଁ ସେଇଟାକୁ ସିଲେକ୍ଟ କରିନେଲି। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଜୁମ୍ କମେଇଦେବି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରି ଉପରେ ଏମିତି ବସାଇବା ପାଇଁ ପଡ଼ିବ। ତ ହାଲୁକା ଆଉ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତ ଏଇଭଳି ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ଦେଖନ୍ତୁ, ତ ଆଡ଼ଜଷ୍ଟ କରି ବସିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ ଏଠି କ୍ରୋମାକିର ଅପସନ୍ ଅଛି। ତ କ୍ରୋମାକିକୁ ଏନେବଲ୍ କରିବେ। ଦେଖନ୍ତୁ, ଏନେବଲ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ, ତାର ମଧ୍ୟ ବେକାର ବା କ୍ୟାଞ୍ଚିର ଅପସନ୍ ଯାଇକି trim to right of playhead କରିକି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କ ଗୋଟେ 2001ର ଗୋଟେ PNG ଥିଲା, ତ ତାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ହଁ, ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ତ ସେଇଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ହାଲୁକା ଏମିତି ଜୁମ୍ କମେଇ ଦେଉଛି ଟିକେ ହାଲୁକା।
ତ ଏଇଭଳି ଭାବରେ ଆପଣମାନଙ୍କୁ ଏଇଠି ବସେଇ ନେବା ପାଇଁ ପଡ଼ିବ। ତ ବସେଇ ନେଲା ପରେ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସରି, ଆଉ ଟିକେ ହାଲୁକା ଦେଖନ୍ତୁ, ଏ ସାଇଡ଼୍କୁ ବସାଉଛି, ଏଇଭଳି ଭାବରେ ବସେଇଛି। ଏଇଭଳି ଭାବରେ ବସାଇଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଇ ଯେଉଁ 2001ର ଫଟୋଟି ଚୁଜ୍ କରିଥିଲେ, ତ ତାକୁ ପୁଣି ଥରେ ଚୁଜ୍ କରିବେ। ଚୁଜ୍ କଲା ପରେ, ସିଲେକ୍ଟ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଦେଖନ୍ତୁ ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ତାକୁ ଥ୍ରୀ ଡଟ୍ରେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରି ରଖିକି ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଏଇଠି ଆପଣମାନଙ୍କୁ ସିଲେକ୍ଟ କରିକି ବସାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ। ବସେଇଲା ପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ସେଇ ଫଟୋର ଆଲଫା ଅପାସିଟିକୁ ଯିବେ। ତ ଫଟୋ ସିଲେକ୍ଟ ରହିବ, ତ ଆଲଫା ଅପାସିଟିକୁ ଯାଇକି ତାର ଆଲଫା ଅପାସିଟି ଏମିତି କମେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ କମେଇଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଲେୟାରକୁ ଯିବେ, ଏଠି ଓଭର ଲେୟାରକୁ ଯିବେ। ଓଭର ଲେୟାରକୁ ଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଅପସନ୍ ଶୋ କରୁଛି ଲାଇନ୍ ଲାଇଟ୍। ଲାଇନ୍ ଲାଇଟ୍ ଏଇ ଅପସନ୍ଟା ଶୋ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଏଠି ଗେଟ୍ ମୋରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେବେ। ଗେଟ୍ ମୋରେ ଡାଉନଲୋଡ଼ କଲାବେଳେ ଆପଣଙ୍କର ଡାଟାଟି ଅନ୍ ରହିବା ଦରକାର। ତ ମୁଁ ସେଇଥିରେ କହିଦେଉଛି କେଉଁଟା। ଦେଖିପାରୁଥିବେ, ଶେଷରୁ ସେକେଣ୍ଡ ଅପସନ୍ ଅଛି, ତ ତା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଟା ଚୁଜ୍ କରିନେବେ ପ୍ରୋଜେକ୍ଟଟି। ତ ବ୍ୟାକ୍ ଯିବେ। ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ବୁଲେଇ ନେବେ। ଦେଖନ୍ତୁ, ସରି, ସେ ଓଭର ଲେୟାର ସିଲେକ୍ଟ କରି ଇଫେକ୍ଟଟିକୁ ବୁଲେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବୁଲେଇ ନେବେ। ଦେଖନ୍ତୁ, ବୁଲେଇଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ହାଲୁକା ଜୁମ୍ କରିକି ଦେଖନ୍ତୁ। ତ ଜୁମ୍ କରିବେ। ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କ ଆଡ଼ଜଷ୍ଟ ଅନୁସାରେ ଆପଣମାନେ ଜୁମ୍ କରିକି ବସାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ କହିଦେଉଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ସ୍ମୋକ୍ ଭିଡ଼ିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣମାନଙ୍କୁ ସ୍ମୋକ୍ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଆପଣମାନେ ଡାଉନଲୋଡ଼ କରିନେବେ। ମୁଁ ସେଇଟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ହେଇଗଲା। ତ ଦେଖନ୍ତୁ, ସ୍ମୋକ୍ ଭିଡ଼ିଓ ଟିକେ ହାଲକା ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ତ ସ୍ମୋକ୍ ଭିଡ଼ିଓ ଉପରେ କ୍ଲିକ୍ କରି ରଖି ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ, ଭଲ ଭାବରେ ଆଡ଼ଜଷ୍ଟ କରିକି ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣମାନଙ୍କ ଅନୁଯାୟୀ ଆପଣମାନେ ଆଡ଼ଜଷ୍ଟ କରିକି ତାକୁ ଜୁମ୍ କରିବେ। ତ ତାର ବେକାର ଭାଗ ମଧ୍ୟ ମୁଁ କ୍ୟାଞ୍ଚିର ଅପସନ୍ ଯାଇ trim to right of plate କରି କଟ୍ କରିନେଉଛି। ଦେଖନ୍ତୁ, ତ ଏଇଭଳି ଭାବରେ କିଛି ହେଇଯାଉଛି। ତ ସ୍ମୋକ୍ ଭିଡ଼ିଓ ଟିକେ ଆଉ ଟିକେ ହାଲୁକା ଆଡ଼ଜଷ୍ଟ କରିବେ। ତ ଏଇଭଳି ହଁ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୁଁ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ସେଇଟାକୁ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ସେଇଟା ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆଙ୍ଗୁଳି ତାକୁ ଏମିତି ଉପରକୁ ଉଠେଇବେ। ଦେଖନ୍ତୁ, ଏଇଭଳି ଭାବରେ ଉପରକୁ ଉଠେଇବେ। ଉପରେ ଉଠିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ବ୍ୟାକ୍ ଯିବେ, ତାର ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ପୁଣି ଥରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣମାନଙ୍କର ଭିଡ଼ିଓଟି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତାର ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇ trim to right of plate କରି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ମୁଁ ସେଇଟାକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ସାଉଣ୍ଡକୁ ଅଫ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ ନା, ସେଇ ବ୍ୟାକ୍ ଯିବେ। ତ ଥ୍ରୀ ଡଟ୍ ଉପରେ ଶୋ କରୁଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ତ ଦେଖନ୍ତୁ, ଏଇଭଳିଆ କିଛି ହେଇଗଲା ଭିଡ଼ିଓଟି। ତ ତାର ମଧ୍ୟ ବେକାର ବା କ୍ୟାଞ୍ଚିର ଅପସନ୍ ଯାଇକି trim to right of plate କରିକି କଟ୍ କରିନେବେ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଭିଡ଼ିଓ କରିପାରିବେ। ତ ଯଦି ଆପଣମାନଙ୍କ କହୁଛି ବୁଝିବାରେ ଯଦି ଅସୁବିଧା ରହିଲା, ତ ଆପଣମାନେ ବ୍ୟାକ୍ କରିକି ପୁଣି ଥରେ ସ୍କିପ୍ କରିକି ପଛକୁ ଦେଖିପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଅଡ଼ିଓ ଏଡ଼୍ କରିବା ପାଇଁ ପଡ଼ିବ। ଅଡ଼ିଓ ଏଡ଼୍ କରିବା ପାଇଁ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନା, ଅଡ଼ିଓକୁ ଯିବେ। ଏଠି ଆପଣମାନଙ୍କୁ ଯେକୌଣସି ହ୍ୟାପି ନ୍ୟୁ ଇୟର୍ର ଅଡ଼ିଓ ୟୁଜ୍ କରିପାରିବେ। ତ ମୁଁ ନ୍ୟୁ ଇୟର୍ର ଅଡ଼ିଓ ଗୋଟେ ୟୁଜ୍ ମୋ ଟେମ୍ପଲେଟ୍ ଭିଡ଼ିଓରେ ଅଛି, ତ ମୁଁ ସେଇ ଅଡ଼ିଓକୁ ରହିବାକୁ ଦେଉଛି। ତ ଏତିକି କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଏକ୍ସପୋର୍ଟର ଆଇକନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କୁ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇପାରିବ। ମୁଁ ଏଠି HD 720pରେ ଏକ୍ସପୋର୍ଟ କରିବାକୁ ଚାହୁଁଛି, ତ ମୁଁ ସେଇ ରେସିଓରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହୋଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ତ ଏକ୍ସପୋର୍ଟ ହେଲା ପରେ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ଭାବରେ ରଖିପାରିବେ। ତ ଆଜି ପାଇଁ ଏତିକି ରହିଲା। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you to all. ତ ସମସ୍ତେ ଭିଡ଼ିଓଟି ଦେଖିଥିବାରୁ ପୁରା। ତ ପୁଣି ଗୋଟେ ନୂଆ ଟ୍ରେଣ୍ଡିଂ ନ୍ୟୁ ଇୟର୍ ଭିଡ଼ିଓରେ ଦେଖାହେବ। ତ ଆପଣମାନଙ୍କୁ thank you.
Thank you to all.